ନମସ୍କାର ସାଙ୍ଗମାନେ। ଗୋଟିଏ ଘଞ୍ଚ ଜଙ୍ଗଲରେ ନଦୀ କୂଳରେ ଆମ୍ବ ଗଛଟିଏ ଥିଲା। ଆଉ ସେଇ ଆମ୍ବ ଗଛ ଡାଳରେ ଗୋଟିଏ ମାଙ୍କଡ଼ ପ୍ରତ୍ୟେକ ଦିନ ଆମ୍ବ ତୋଳି ଖାଉଥିଲା ଆଉ ଆନନ୍ଦରେ ସେ ଗଛରେ ବୁଲୁଥିଲା। ସେଇ ନଦୀରେ ଗୋଟିଏ କୁମ୍ଭୀର ମଧ୍ୟ ରହୁଥିଲା। ମାଙ୍କଡ଼ଟି ଗଛ ଉପରୁ ଆମ୍ବ ତୋଳି କୁମ୍ଭୀରକୁ ଦିଏ, ଆଉ କୁମ୍ଭୀର ପ୍ରତ୍ୟେକ ଦିନ ସେଇ ମାଙ୍କଡ଼ ଦେଉଥିବା ପାଚିଲା ଆମ୍ବକୁ ଖାଏ। ଆଉ ଆମ୍ବଟି ତା'ର ଭାରି ପସନ୍ଦ ହେଇଗଲା। ଆଉ ତାଙ୍କ ଭିତରେ ଭଲ ବନ୍ଧୁତା ମଧ୍ୟ ଗଢ଼ି ଉଠିଲା। ଏମିତି କିଛି ଦିନ ଗଲା ପରେ ଦିନେ କୁମ୍ଭୀର କହିଲା,
ମାଙ୍କଡ଼ ଭାଇ, ମୋତେ କିଛି ଆମ୍ବ ଦିଅନ୍ତନି, ମୁଁ ତୁମ ସଙ୍ଗାତୁଣୀ ପାଇଁ ନେଇଯାଆନ୍ତି।
ମାଙ୍କଡ଼ କିଛି ଆମ୍ବ ତୋଳି କୁମ୍ଭୀରକୁ ଦେଲା, ଆଉ କୁମ୍ଭୀର ତା ପତ୍ନୀ ପାଇଁ ନେଇଗଲା। କୁମ୍ଭୀରର ସ୍ତ୍ରୀ ସେଇ ଆମ୍ବକୁ ଖାଇଲା ଆଉ କହିଲା,
ଆରେ ବାଃ, କେଡ଼େ ସ୍ୱାଦିଷ୍ଟ ଏଇ ଆମ୍ବ!
ତାପରେ କୁମ୍ଭୀର କହିଲା,
ହଁ ପରା, ମୋ ସଙ୍ଗାତ ସବୁଦିନ ଏଇ ଆମ୍ବ ଗଛରୁ ଆମ୍ବ ଖାଆନ୍ତି, ଆଉ ସବୁଦିନ ମୋ ପାଇଁ ମଧ୍ୟ ଆମ୍ବ ଦିଅନ୍ତି, ମୁଁ ବି ତାକୁ ଖାଏ।
ହେଇଟି ଶୁଣ, ମୁଁ ତୁମକୁ ଗୋଟେ କଥା କହିବି, ତମେ କିଛି ଖରାପ ଭାବିବନି।
ସ୍ତ୍ରୀର କଥା ଶୁଣି କୁମ୍ଭୀର କହିଲା,
ଆରେ ଖରାପ ଭାବିବି କାହିଁକି? କ'ଣ କହିବାର ଅଛି କୁହ।
ଆରେ ଦେଖ, ଗଛରେ ପାଚିଥିବା ମିଠା ଆମ୍ବକୁ ତମ ସଙ୍ଗାତ ସବୁଦିନ ଖାଉଛନ୍ତି। ଗଛରେ ପାଚିଥିବା ଆମ୍ବ ଯଦି ଏତେ ମିଠା, ତାହେଲେ ସେଇ ଆମ୍ବକୁ ତମ ସଙ୍ଗାତ ସବୁଦିନ ଖାଉଛନ୍ତି, ତାଙ୍କ କଲିଜାଟା କେତେ ମିଠା ହେଇନଥିବ?
ସ୍ତ୍ରୀର କଥା ଶୁଣି କୁମ୍ଭୀର କହିଲା,
ହୁଁ, ତମେ ଠିକ କହିଛ, ମାଙ୍କଡ଼ର କଲିଜାଟା ଭାରି ସ୍ୱାଦିଷ୍ଟ ହେଇଥିବ।
ତେଣୁ ମୁଁ କ'ଣ କହୁଛି, ତମ ସଙ୍ଗାତକୁ ଦିନେ ଆମ ଘରକୁ ଡାକ, ଆଉ ସେଇ ସୁଯୋଗରେ ଆମେ ଦୁହେଁ ମିଶି ତାଙ୍କ କଲିଜା ଖାଇବା।
ହୁଁ, ତମେ ଠିକ କଥା କହିଛ, ମୁଁ ଏବେ ବାହାରିଲି।
ଏଇ କଥା କହି କୁମ୍ଭୀର ବାହାରିଲା ମାଙ୍କଡ଼ ପାଖକୁ। ମାଙ୍କଡ଼କୁ ଯାଇ କୁମ୍ଭୀର କହିଲା,
ହଇଓ ସଙ୍ଗାତ, ତମକୁ ଆଜି ତମ ସଙ୍ଗାତୁଣୀ ନିମନ୍ତ୍ରଣ କରିଛନ୍ତି, ତେଣୁ ତମକୁ ଆଜି ଆମ ଘରକୁ ଯିବା ପାଇଁ ପଡ଼ିବ।
ଆଚ୍ଛା, ଇଏ ତ ଭାରି ଖୁସିର କଥା। ମୁଁ ଆଜି ମୋ ସଙ୍ଗାତ ଘରକୁ ଯିବି। ଠିକ ଅଛି ସଙ୍ଗାତ, ମୁଁ ଆଜି ତମ ଘରକୁ ଯିବି।
ଏଇ କଥା କହି ମାଙ୍କଡ଼କୁ ପିଠିରେ ବସାଇ କୁମ୍ଭୀର ଚାଲିଲା ତା ଘରକୁ। ଆଉ ମନରେ ଭାରି ଖୁସି, କାହିଁକି ନା ଆଜି ମାଙ୍କଡ଼ର କଲିଜା ସେ ଖାଇବ। ଏହାପରେ କୁମ୍ଭୀର ଯାଇ ପହଞ୍ଚିଲା ମଝି ନଈରେ। ମଝି ନଈରେ ଯେତେବେଳେ କୁମ୍ଭୀର ପହଞ୍ଚିଛି, କହିଲା,
ଆରେ ମା ବୋକା ମାଙ୍କଡ଼, ତୁ ମୋର ବୁଦ୍ଧିକୁ ଜାଣିପାରିଲୁ ନାହିଁ। ମୁଁ ତୋର କଲିଜା ଖାଇବି ବୋଲି ତୋତେ ଆଣିଛି।
କୁମ୍ଭୀର ମୁହଁରୁ ଏକଥା ଶୁଣି ମାଙ୍କଡ଼ ବୁଝିଗଲା ଯେ ସିଏ ଏବେ କୁମ୍ଭୀରର ମାୟାଜାଲରେ ଫସିଯାଇଛି। ତେଣୁ ସେ ମନେ ମନେ ଉପାୟ ପାଞ୍ଚିଲା ଆଉ କହିଲା,
ଦେଖିଲ ନା ସଙ୍ଗାତ, ତମେ ଏଇ କଥାଟି ମତେ ଟିକେ ଆଗରୁ କହିଥାନ୍ତ ନା। ମୁଁ ପରା ମୋ କଲିଜା ସେଇ ଆମ୍ବ ଗଛ କୋରଡ଼ରେ ଛାଡ଼ି ଆସିଛି, ପୁଣି ଫେରିବାକୁ ପଡ଼ିବ। ଚାଲ ଚାଲ, ଫେରି ଚାଲ, ଫେରି ଚାଲ।
ବୋକା କୁମ୍ଭୀର ମାଙ୍କଡ଼ର ଚାଲାକିକୁ ବୁଝିପାରିଲା ନାହିଁ। ତେଣୁ ସେ ମାଙ୍କଡ଼ର କଥାରେ ପଡ଼ି ପୁଣି ଥରେ ଫେରିଗଲା ସେଇ ଆମ୍ବ ଗଛ ପାଖକୁ। ଆଉ କୁମ୍ଭୀର ଯେମିତି ଆମ୍ବ ଗଛ ପାଖରେ ପହଞ୍ଚିଛି, ମାଙ୍କଡ଼ ହପ୍ କିନା ଡେଇଁଲା ଆମ୍ବ ଗଛକୁ ଏବଂ କହିଲା, ଆରେ ବୋକା କୁମ୍ଭୀର, ଦେହର କଲିଜା କ'ଣ କିଏ ଆମ୍ବ ଗଛରେ ରଖେ ନା ମୁଁ ରଖିବି? ତୁ ମୋ ସହିତ ବନ୍ଧୁତା କଲୁ ଏବଂ ବନ୍ଧୁତା ଭିତରେ ବେଇମାନି କଲୁ। ତେଣୁ ଯା ଯା, ତୋ ସହିତ ମୋର ଆଉ ବନ୍ଧୁତା ରଖିବାର ନାହିଁ। ଆଉ ତାପରେ କୁମ୍ଭୀର ମନ ଦୁଃଖରେ ତା ଘରକୁ ଫେରିଲା। ମାଙ୍କଡ଼ ଯେମିତି ଖୁସିରେ ଗଛରେ ଆମ୍ବ ଖାଉଥିଲା, ସେମିତି ଖୁସିରେ ରହିଲା। ହଁ ସାଙ୍ଗମାନେ, କାହାର ମିଛ କଥାକୁ ହଠାତ୍ ଭାବରେ ବିଶ୍ୱାସ କରିବା ଠିକ୍ ନୁହଁ, କାହିଁକି ନା ତାର ସେଇ ମିଛ କଥା ହୁଏତ ଆମକୁ ବିପଦରେ ପକାଇପାରେ। ଏଇ କାହାଣୀରୁ ଆମେ ଏହା ଶିଖିଲେ କି କାହା ମିଛ କଥାକୁ ବିଶ୍ୱାସ କରିବା ନାହିଁ। ରହୁଛି, ପୁଣି ଥରେ ଆଉ ଏକ ନୂଆ କାହାଣୀ ନେଇ ଆଉ ଥରେ ଆସିବି। ଜୟ ଜଗନ୍ନାଥ।